ଗଞ୍ଜାମରେ କେତେ ହୋଇଛି ବିକାଶ? 5ଟି ଅଧ୍ୟକ୍ଷଙ୍କ ଅନୁଧ୍ୟାନ। ଧବଳେଶ୍ୱର, ସୁନ୍ଦରେଶ୍ୱର, ତୁମ୍ବେଶ୍ୱର, ଖମ୍ବେଶ୍ୱରୀ, ମାରଦା ଓ ବ୍ୟାଘ୍ରଦେବୀ ମନ୍ଦିରର ନବକଳେବର ସମୀକ୍ଷା। ଏମ୍କେସିଜି ଓ ନିର୍ମାଣାଧୀନ ରିଙ୍ଗରୋଡ ପରିଦର୍ଶନ, ଲୋକଙ୍କ ସହ ଆଲୋଚନା। ବିଭିନ୍ନ ପଞ୍ଚାୟତରେ ଜଗନ୍ନାଥ ମନ୍ଦିରର ବଦଳିବ ରୂପରେଖ। ସୁନ୍ଦରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସଦର ଥାନା ଟାଙ୍ଗରମୁଣ୍ଡାରେ ଅଟୋ ଉପରେ ଚଢ଼ିଗଲା ହାଇୱା। ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ, 2 ଗୁରୁତର ଆହତ। ଦୁର୍ଘଟଣା ପରେ ବିଲ ଭିତରକୁ ପଶିଗଲା ଗାଡ଼ି। ଜେସିବି ସାହାଯ୍ୟରେ ଉଦ୍ଧାର କାମ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମାରେ ଗୁଳି ବିନିମୟ। ମାଓବାଦୀଙ୍କ ଗୁଳିରେ ସିଆର୍ପିଏଫ୍ ଏଏସ୍ଆଇ ସୁଧାକର ରେଡ୍ଡି ଶହୀଦ। ଜଣେ ଆହତ ଯବାନଙ୍କୁ ରାୟପୁର ସ୍ଥାନାନ୍ତର। 4 ମାଓବାଦୀ ଗିରଫ। ସର୍ଚ୍ଚ ଅପରେସନ ଜାରି। କ୍ୟାମ୍ପରୁ ସାପ୍ତାହିକ ହାଟକୁ ଯିବାବେଳେ ଲାଲବାହିନୀ କରିଥିଲା ଆକ୍ରମଣ। ନାବାଳକର ବେକ କାଟି ହତ୍ୟା। କଟକ ଜଗତପୁର ପୂର୍ବ କଚ୍ଛ ଚନ୍ଦନ ପୋଖରୀ ହୁଡ଼ା ନିକଟରୁ ମୃତଦେହ ଉଦ୍ଧାର। ଗତକାଲି ରାତିରୁ ଘରକୁ ଫେରିନଥିଲା ପୁଅ। କିଏ ଓ କାହିଁକି ଘଟାଇଲା ଜଘନ୍ୟ ହତ୍ୟାକାଣ୍ଡ? ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ପାରାଦୀପରେ ଜାହାଜରୁ କୋକେନ୍ ଜବତ ଘଟଣା। ସରିଲା ଷ୍ଟିଲ୍ ପ୍ଲେଟ୍ କାଢ଼ିବା କାର୍ଯ୍ୟ। ଜାହାଜକୁ ପିଆଇସିଟି ବର୍ଥରୁ କରାଯିବ ସ୍ଥାନାନ୍ତର। ଅବ୍ୟବହୃତ ବର୍ଥରେ ରଖିବାକୁ ଚାଲିଛି ପ୍ରକ୍ରିୟା। କଷ୍ଟମ୍ସ ବିଭାଗ ପକ୍ଷରୁ ଜାରି ରହିଛି ତଦନ୍ତ। ଏମ୍ଭି ଦେବୀ ପାନାମା ଭେସେଲରୁ ଜବତ ହୋଇଛି 220 କୋଟି ଟଙ୍କାର କୋକେନ୍। ହାତୀ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ। ପୃଥକ ପୃଥକ ସ୍ଥାନରେ ଅଘଟଣ। ଅତାବିରା ଅଞ୍ଚଳରେ ଦନ୍ତା ଆକ୍ରମଣରେ 2 ଜଣଙ୍କର ଗଲା ଜୀବନ। ମୟୂରଭଞ୍ଜ କେଶୁରା ଜଙ୍ଗଲରେ ଜଣକୁ ଦଳିଦେଲା ହାତୀ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ଲୋକଙ୍କୁ କରାଯାଉଛି ସତର୍କ ଓ ସଚେତନ। ଋଣ ନ ନେଇ ବି ହୀନସ୍ତା। ପରିଶୋଧରେ ଖିଲାପ ଅଭିଯୋଗରେ ବ୍ୟାଙ୍କ ନୋଟିସ୍। ବୁଣାକାର ସମବାୟ ସମିତିର ପୂର୍ବତନ ସମ୍ପାଦକ ଟଙ୍କା ହଡପ କରିଥିବା ଅଭିଯୋଗ। କେନ୍ଦୁଝର ଘସିପୁରା ଅତା ମହିଳା ବୟାନ କେନ୍ଦ୍ରର ଘଟଣା। ଲୋନ୍ ଶୁଝିବା ନେଇ ଚିନ୍ତାରେ ବୁଣାକାର। ଉପଯୁକ୍ତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଥଣ୍ଡାର ପ୍ରକୋପରେ ଥରୁଛି ଦେହ। ଭୋରରୁ ବାଟ ଚାଲିବା ପାଇଁ ମୁସ୍କିଲ କରୁଛି କୁହୁଡ଼ି। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ଶୀତ। ରାତ୍ରି ତାପମାତ୍ରା 1 ଡିଗ୍ରୀ। ଥଣ୍ଡାରୁ ବର୍ତ୍ତିବା ପାଇଁ ନିଆଁର ସାହାରା ନେଉଛନ୍ତି ଲୋକେ। ସୁନ୍ଦରଗଡ଼ରେ ବି ଅସହ୍ୟ ଜାଡ଼। ବିଭିନ୍ନ ସ୍ଥାନରେ 8 ଡିଗ୍ରୀ ତଳେ ପାରଦ।